ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଧର୍ମଶାଳା ମହାବିଦ୍ୟାଳୟ ପରିସରଠାରେ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିରର ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରଭାତ ବଳବନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରମୁଖ ବଡ଼ ବଡ଼ ମେଡିକାଲରୁ 65ରୁ ଉର୍ଦ୍ଧ୍ୱ ଡାକ୍ତରମାନେ ଯୋଗଦେଇ ଆଖପାଖ ଅଞ୍ଚଳରୁ ଆସିଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ରୋଗୀମାନଙ୍କର ଯିବା ଆସିବା ଠାରୁ ଆରମ୍ଭ କରି ଖାଦ୍ୟ ଓ ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି।
ବିଶେଷ କରି କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ ଆଜିର ଏ ମେଗା ସ୍ୱାସ୍ଥ୍ୟ ଶିବିର, ଯେଉଁଥିରେ ପାଖାପାଖି ଏବେ ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ସରିଲାଣି ଏବଂ ଆମେ ଆଶା କରୁଛୁ 4ରୁ 5 ହଜାର ପେସେଣ୍ଟ ହେବେ। ସମସ୍ତଙ୍କ ପାଇଁ ସମସ୍ତ ବିଭାଗର ଡକ୍ଟରଙ୍କର ବ୍ୟବସ୍ଥା କରାଯାଇଛି। ପାଖାପାଖି 65ରୁ ଉର୍ଦ୍ଧ୍ୱ ଡକ୍ଟର ଆସୁଛନ୍ତି। ସମ୍ ହସ୍ପିଟାଲ, ହାଇଟେକ୍, ଆପୋଲୋ, ସ୍ପର୍ଶ ସବୁ ହସ୍ପିଟାଲରୁ ଡକ୍ଟର ଆସିଛନ୍ତି। ତା ସହିତ ECG, blood test ଏବଂ ଏକ୍ସରେର ବି ସୁବିଧା ରହିଛି। ମେଡ଼ିସିନ ବି ଯେଉଁ ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ଫ୍ରିରେ ମେଡ଼ିସିନ ଦିଆଯାଉଛି।
ଆଚ୍ଛା, ଏଇଠୁ ଯୋଉ ହେଲ୍ଥ କ୍ୟାମ୍ପ ପରେ ଯଦି କିଛି ସେମିତି ସିରିୟସ୍ ପେସେଣ୍ଟ ଆସନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ?
ବିଶେଷ କରି ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଅଛି ବିଏସ୍କେୱାଇରେ। ଆପଣମାନେ ଜାଣିଛନ୍ତି, ପାଖାପାଖି 400ରୁ ଉର୍ଦ୍ଧ୍ୱ ହସ୍ପିଟାଲ ଯେଉଁଥିରେ ମାଗଣାରେ ଚିକିତ୍ସା ହେଉଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଉ 10 ଲକ୍ଷ ଟଙ୍କା ମହିଳାଙ୍କ କ୍ଷେତ୍ରରେ। ଏଇଠି ସ୍କ୍ରିନିଂ ହେଲା ପରେ ବି ସେ ଚାହିଁଲେ ସେ ହସ୍ପିଟାଲ ଯାଇ ମାଗଣାରେ ବି ଟ୍ରିଟମେଣ୍ଟ ହେଇପାରିବ।
ମ୍ୟାଡ଼ାମ, ଆପଣ ଯାଜପୁରର ଅଛନ୍ତି, କ'ଣ କହିବେ ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ଏହାକୁ ଯଥାର୍ଥରେ ପ୍ରୁଭ୍ କରିଛନ୍ତି, ପ୍ରମାଣ କରିଛନ୍ତି ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମହୋଦୟ। ଆପଣମାନେ ଦେଖୁଛନ୍ତି, ଏତେ ସୁନ୍ଦର ଗୋଟେ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ମୁଁ ଚାଲି ଚାଲି ପୁରା ଫାଷ୍ଟରୁ ଲାଷ୍ଟ ଯାଇ ବୁଲି ବୁଲି ନିଜେ ଦେଖୁଥିଲି। ଲୋକଙ୍କର ଭିଡ଼ ବହୁତ ଅଛି, କିନ୍ତୁ ସବୁ ଜିନିଷ ଅର୍ଗାନାଇଜଡ ୱେରେ ଅଛି। କେଉଁଠି ଭିଡ଼ ଆପଣ ଜାଣିପାରିବେନି। ମାଗଣା ଔଷଧ ଦେଖନ୍ତୁ, ସବୁଠି ସେ ମିଳୁଛି ଏବଂ ସବୁ ସେକ୍ସନରୁ, ମାନେ ସବୁ ହସ୍ପିଟାଲ୍ସରୁ ଡକ୍ଟର୍ସ ଏବଂ ସବୁ ବିଭାଗର ଡକ୍ଟର୍ସ ମଧ୍ୟ ଏଠି ଅଛନ୍ତି। ତେଣୁ ସମସ୍ତେ ଖୁସିରେ ଦେଖୁଛନ୍ତି ଏବଂ ଯଦି ଆପଣ ଦେଖୁଛନ୍ତି ଯେ କେତେ ଲୋକ ଆସିଛନ୍ତି, ତାମାନେ ହେଉଛି ଏଇ ମେଗା ହେଲ୍ଥ କ୍ୟାମ୍ପ ଯେଉଁଟା ହେଇଛି ବହୁତ ସକ୍ସେସଫୁଲ୍ ହେଇଛି ଏବଂ ସକ୍ସେସ୍ ହେଇଛି। ମୁଁ ଆଶା କରୁଛି ଏଇଟା ଏମିତି ଆଗକୁ ଆଉ ଥରେ ହେବ ଏବଂ ଲୋକଙ୍କ କାମରେ ଆମେ ଯେତେବେଳେ ବି ଯାହା ଆସିପାରିବୁ, ନିଶ୍ଚୟ ଆମେ ନିଜକୁ ଧନ୍ୟ ମନେ କରିବୁ।
ଯାଜପୁରରୁ କୃଷ୍ଣ ଜେନାଙ୍କ ସହ ମୀର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।